ସରିଥିଲା ବାହାଘର, ଗତକାଲି ଥିଲା ଚଉଠି। ମାତ୍ର ତା ପୂର୍ବରୁ ପୋଲିସ ବରକୁ ଉଠାଇ ଆଣିଲା। ସାରା ରାତି ଫୁଲସେଜ ବଦଳରେ ଥାନା ହାଜତରେ ସମୟ କାଟିବାକୁ ବାଧ୍ୟ ହୋଇଥିଲା ବର। ଏମିତି ଏକ ଅଭାବନୀୟ ଘଟଣା ଦେଖାଦେଇଛି ରାଜଧାନୀ ଉପକଣ୍ଠରେ ଥିବା ଭରତପୁର ଅଞ୍ଚଳରେ। ଗିରଫ ହୋଇଥିବା ବରଙ୍କ ନାଁ ହେଲା ସୋମନାଥ ମହାପାତ୍ର ଓରଫ ସୁକୁଟା, ବୟସ 35 ବର୍ଷ। ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୁକୁଟା ଭରତପୁର ବସ୍ତିରେ ଭଡ଼ା ସୂତ୍ରରେ ରହୁଥିଲେ। ସୁକୁଟାଙ୍କର ଏକ ଚିକେନ ପକୋଡ଼ା ଦୋକାନ ମଧ୍ୟ ରହିଛି। ସେ 5 ବର୍ଷ ତଳେ କେନ୍ଦ୍ରାପଡ଼ାର ସୁକନ୍ୟାଙ୍କୁ ବିବାହ କରିଥିଲେ। ତେବେ ଏହି ଦମ୍ପତିଙ୍କର କୌଣସି ସନ୍ତାନ ହୋଇନଥିଲା। ସୁକୁଟା ଏହାକୁ ନେଇ ସୁକନ୍ୟାଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ଅନେକ ସମୟରେ ସୁକନ୍ୟାଙ୍କୁ ମାରଧର ବି କରୁଥିଲେ। ଏଥିପାଇଁ ଘରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତ 2 ମାସ ତଳେ ସୁକନ୍ୟାଙ୍କୁ ଛାଡ଼ି ସୁକୁଟା କୁଆଡ଼େ ଗାୟବ ହୋଇଯାଇଥିଲେ। ତାଙ୍କର କୌଣସି ଖୋଜଖବର ବି ମିଳିନଥିଲା। ତେବେ 2 ମାସ ପରେ ସୁକୁଟା ହଠାତ୍ ଭରତପୁରରେ ଆସି ପହଞ୍ଚି ଯାଇଥିଲେ। ସାଙ୍ଗରେ ଥିଲେ ଆଉ ଜଣେ ମହିଳା। ତାଙ୍କୁ ମନ୍ଦିରରେ ବିବାହ କରିବା ନେଇ ସାଇ ପଡ଼ିଶାରେ କହି ବୁଲିଥିଲେ। ସୁକନ୍ୟା ରହୁଥିବା ଘରକୁ ନ ଯାଇ ସେହି ଭରତପୁରଠାରେ ଆଉ ଏକ ଘର ଭଡ଼ା ନେଇ ରହିଥିଲେ। ସେଇଠାରେ ହିଁ ଆଉ ଥରେ ରୀତିନୀତି ଅନୁସାରେ ବାହାଘର ଆୟୋଜନ ହୋଇଥିଲା। ଭୋଜିଭାତ ବି ହୋଇଥିଲା। ବନ୍ଧୁବାନ୍ଧବ ଚର୍ଚ୍ଚା ସହିତ ବାହାଘର ବି ସରିଲା। ତେବେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ଖବର ସୁକନ୍ୟାଙ୍କ କାନରେ ପଡ଼ିବା ପରେ ସେ ଗତକାଲି ସନ୍ଧ୍ୟାରେ ସିଧା ଯାଇ ଭରତପୁର ଥାନାରେ ହାଜର ହେଲେ। ଆଉ ପତିଦେବଙ୍କ ନାଁରେ ପୋଲିସକୁ ଧରାଇ ଦେଇଥିଲେ ଲମ୍ବା ଚଉଡ଼ା ଅଭିଯୋଗ। ତାଙ୍କ ସ୍ୱାମୀ ସୁକୁଟା କିଛିଦିନ ତଳେ ଗିରଫ ହୋଇ ଚର୍ଚ୍ଚାକୁ ଆସିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଳି ବିବାହ କରୁଥିବା ଅଭିଯୋଗ ଆଣିଥିଲେ। ପୋଲିସ ତୁରନ୍ତ ଏକ ଟିମ୍ ସହ ସୁକୁଟା ରହୁଥିବା ଘରେ ପହଞ୍ଚିଥିଲା। ସୁକୁଟା ଚଉଠି ରାତି ବିତାଇବା ପୂର୍ବରୁ ପୋଲିସ ଭ୍ୟାନ୍ରେ ବସାଇ ଆଣି ତାଙ୍କୁ ଥାନାକୁ ଅଣାଯାଇଥିଲା। ସେ କେବଳ ସୁକନ୍ୟା କି ଆଉ କାହାକୁ ସେଇଭଳି ଧୋକା ଦେଇଛନ୍ତି, ଏନେଇ ପୋଲିସ ପଚରାଉଚରା କରୁଛି। Bureau report, Abhay news Odisha.